ଆମ ବାରିପଦାକୁ ଡେଲି 50 କ୍ୱିଣ୍ଟାଲ, 60 କ୍ୱିଣ୍ଟାଲ ମାଛ ଆସୁଛି।
ଭାଇ, କି କି ମାଛ ସବୁ ନେଇକି ଯାଉଛନ୍ତି?
ରୋହି, ମିଡ଼, ଭାକୁଡ଼।
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ବାରିପଦାର ସବୁଠୁ ବଡ଼ ମାଛ ମାର୍କେଟ କେଉଁଠି, ଯେଉଁଠି ମାଛମାନଙ୍କର ନିଲାମ ଡକାଯାଏ ଏବଂ ବଡ଼ ବଡ଼ ବେପାରୀମାନେ ଆସିକି ମାଛକୁ ଏଇଠୁ ନେଇକି ଆପଣମାନଙ୍କ ଘରେ ପହଞ୍ଚାଇଥାନ୍ତି? ତ ଚାଲନ୍ତୁ, ଆଜି ଆମେ ସେଇ ବଡ଼ ମାଛ ମାର୍କେଟକୁ ଯିବା। ମାଛ କେମିତି ସବୁ ନିଲାମ ହେଉଛି, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।
56, 56, 56, 56 ଟଙ୍କା, 56 ଟଙ୍କା।
କେତେ ବଡ଼ ବଡ଼ ମାଛ ଆସି ନିଅନ୍ତି ଏଠୁ?
ଆମେ 2 କିଲୋ, 2.5 କିଲୋ, 3 କିଲୋ ଏରକମ ମାଛ ଆମେ।
ଏମିତି ଆସିକି ନିଅନ୍ତି ନା?
ବଡ଼ ମାଛ ଆସେନି, 4 କିଲୋ ହେଇଯାଏ।
4 କିଲୋ ହେଇଯାଏ। ହାଇଏଷ୍ଟ କେତେ ବଡ଼ ମାଛ ଏଠି ନେଇକି ଯାଇଛନ୍ତି?
ଆମେ 4 କିଲୋ ବାଲା ନେବା।
4 କିଲୋ ବାଲା ନେଇକି ଯାଇଛନ୍ତି। ମଉସା ନମସ୍କାର, ଆପଣଙ୍କ ନାଁଟା କ'ଣ?
ମୋ ନାମ ଅନନ୍ତ ବେହେରା।
ମଉସା, କେତେ ବର୍ଷ ହେଲାଣି?
40 ବର୍ଷ ଉପରେ।
40 ବର୍ଷ ହେଲାଣି ମାଛ ଏଠି ନିଲାମ ହେଉଛି। କୋଉ କୋଉ ବାରରେ ନିଲାମ ହୁଏ?
ସବୁ ବାରରେ।
ସବୁ ବାରରେ ନିଲାମ ହୁଏ?
ସବୁଦିନ ସମାନ ନୁହେଁ, ଗୁରୁବାର ସୋମବାର ଟିକେ କମ୍।
ଗୁରୁବାର ସୋମବାର ନହେଲେ ସବୁଦିନ ହୁଏ ତ?
ହଁ।
ଆଚ୍ଛା। ମଉସା, ଆପଣଙ୍କର କେତେ ବର୍ଷ ଏକ୍ସପିରିଏନ୍ସ ଏଠି?
ମୋର ଏଠି 40 ବର୍ଷ ଉପରେ ହେଲାଣି।
ଏକ୍ସପିରିଏନ୍ସ ଅଛି।
ବେପାର କରିବା 40 ବର୍ଷ ଉପରେ ନୁହେଁ।
ବେଶୀ ହବ।
ମୋର 67 ବର୍ଷ ହେଲା। ସେଇ 40 45 ନହେଲେ ହବ, ଆଉ ବେଶୀ କେଠି ହବ? ତାହେଲେ ମୁଁ କେତେ ବର୍ଷ ଏଠି ଆସିଲି? ଏଠି 25 ବର୍ଷରୁ ଆଇଲି, 67 ବର୍ଷ ହେଲା।
ମଉସା, ମାଛ ସବୁ କୋଉଠୁ କୋଉଠୁ ଆସୁଛି?
ଆନ୍ଧ୍ରରୁ ଆସୁଛି, ବାଲେଶ୍ୱରରୁ ଆସୁଛି, ଭଦ୍ରକରୁ ଆସୁଛି, ବିଭିନ୍ନ ଆଡ଼ୁ ଆସୁଛି ଆଉ।
କୋଉ କୋଉ ମାଛ ଆସୁଛି ସବୁ?
ବେଙ୍ଗଲରୁ ସବୁ ବଞ୍ଚିଲା ମାଛ ଆସୁଛି, ଆମର ଏଠିକାର ଲୋକାଲ ମାଛ ଆସୁଛି, ବାଲେଶ୍ୱରରୁ ଲୁଣି ମାଛ ଆସୁଛି, ଆନ୍ଧ୍ରରୁ ଏଇ ଆନ୍ଧ୍ରା ରୋହି, ଭାକୁଡ଼, ଜଳଙ୍ଗ, ବାଉଲ ଏଗୁଡ଼ା ସବୁ ଆସୁଛି। ଆଉ ଆମ ବାରିପଦାକୁ ଡେଲି 50 କ୍ୱିଣ୍ଟାଲ, 60 କ୍ୱିଣ୍ଟାଲ ମାଛ ଆସୁଛି।
ଡେଲି ଆସୁଛି ପ୍ରତିଦିନ?
ଡେଲି, ସୋମବାର ମଙ୍ଗଳବାର ଆସେନି।
ସୋମବାର ମଙ୍ଗଳବାର ଆସେ ନା, ସବୁଦିନ ଆସେ?
ଖାଲି ଅକ୍ସନ୍, ଏଟା ଅକ୍ସନ୍ ମାର୍କେଟ।
ଅକ୍ସନ୍ ମାର୍କେଟ।
ହଁ, ହୋଲସେଲ।
ଖାଲି ହୋଲସେଲ ହଉଛି।
ହୋଲସେଲ ଏଠି, ରିଟେଲ ଅଲଗା ଅଛି।
କେତେ ସକାଳୁ ଷ୍ଟାର୍ଟ ହେଇଯାଉଛି?
ଏଠି ଭୋର 5ଟାରୁ ଷ୍ଟାର୍ଟ ହେଉଛି।
ସରୁଛି?
ଏଇ 9ଟା ସୁଦ୍ଧା ସରିଯାଉଛି।
9ଟା ସୁଦ୍ଧା ସବୁ କିଛି ସରିଯାଉଛି ଆଜ୍ଞା।
9ଟା ସୁଦ୍ଧା ବେପାରୀ ନେଇକି ପଳେଇ ଯାଆନ୍ତି।
60, 61, 61, 61, 61, 61, 62, 62, 62, 62, 62।
ମଉସା, କୋଉଠୁ ମାଛ ନେଇକି ଆସିଛନ୍ତି?
ଆମ ପୋଖରୀ ସାମାଖୁଣ୍ଡାରୁ।
ସାମାଖୁଣ୍ଡା। ଆପଣଙ୍କର ନିଜର ପୋଖରୀ ଅଛି?
ଆଜ୍ଞା।
କେତେ ମାଛ ନେଇକି ଆସିଛନ୍ତି ମଉସା?
1.5 କ୍ୱିଣ୍ଟାଲ।
1.5 କ୍ୱିଣ୍ଟାଲ ନେଇକି ଆସିଛନ୍ତି ନା? କି କି ମାଛ ସବୁ ନେଇକି ଆସିଛନ୍ତି?
ରୋହି, ମିଢ଼, ଭାକୁଡ଼।
ରୋହି, ମିଢ଼, ଭାକୁର, ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। କେତେଟା ପୋଖରୀ ଆପଣଙ୍କର ଅଛି?
ମୋର ତିନିଟା ପୋଖରୀ ଅଛି।
ତିନିଟା ପୋଖରୀ ସାମାଖୁଣ୍ଡା ଉପରେ। ସବୁଦିନ ମାଛ ଧରା ହୁଏ ନା?
ନା, ଏଇ ମାସେ 2-4 ମାସରେ, 2-3 ମାସରେ।
ଆଜି ଧରା ହେଲା, ପୁଣି ଆଉଥରେ 2 ମାସ ପରେ ହିଁ ଧରା ହବ ନା?
ଇଏ ଭାଇ ହେଲେ ବଡ଼ ଚାଷୀ ଅରୂପ ପଟ୍ଟନାୟକ, ବୁଝିପାରିଲେ? ଶରତ ପଟ୍ଟନାୟକଙ୍କ ପୁଅ। ତାଙ୍କର ସେଠି ମାନେ ଜାଗା ବହୁତ ଅଛି, ବୁଝିଲେ କି? ଆଉ ସରକାର ତରଫରୁ କିଛି ନେଇକି ବି ପୋଖରୀ ତାଡ଼ିଛନ୍ତି, ବୁଝିପାରିଲେ କି? ତେଣୁ ଯେ ମାଛ ଆଣିକି ଯେଉଁ ଚଲେଇଛନ୍ତି ଏଠି ମାର୍କେଟରେ ଦେଉଛନ୍ତି, ବ୍ୟବସାୟୀ କରୁଛନ୍ତି ଆଉ।
ମଉସା, କୋଉଠୁ ଆସିଛନ୍ତି ମାଛ ନେବା ପାଇଁ?
ହଁ, ଚିପଟସ୍ତିଆ।
ଚିପଟସ୍ତିଆରୁ। କୋଉଠି ନେଇକି ପୁଣି ଏଇଟା ବିକ୍ରି କରିବେ?
କଚେରୀ ବଜାରରେ ବିକ୍ରି କରିବା।
କଚେରୀ ମାର୍କେଟରେ। ସବୁଦିନ ଆସନ୍ତି ନେବା ପାଇଁ?
ଆଜ୍ଞା, ସୋମବାର ଗୁରୁବାର ଛାଡ଼ିକରି ଆମେ ସବୁଦିନ ଆସୁ।
ଭାଇ, କି କି ମାଛ ସବୁ ନେଇକି ଯାଉଛନ୍ତି?
ରୋହି, ମିଢ଼, ଭାକୁଡ଼।
ରୋହି, ମିଢ଼, ଭାକୁର ନା?
ବଞ୍ଚିଲା ମାଛ ଏଇ 40-50 କେଜି।
40-50 କେଜି। କେଠି ଏଟା ହବ ବିକ୍ରିଟା?
ମାର୍କେଟ, କଚେରୀ ମାର୍କେଟ।
ନା? କେମିତି କିସ ଭାଇ ପ୍ରାଇସ୍ ରହେ ଆମର?
ପ୍ରାୟ 180।
ହୋଲସେଲ ମାର୍କେଟରେ?
180, 170।
ଏମିତି ରୁହେ ନା?
ଭାଇ, କି କି ମାଛ ନେଇକି ଯାଉଛନ୍ତି?
ରୋହି, ମିଡ଼, ଚିଙ୍ଗୁଡ଼ି ଆଉ ସମୁଦ୍ର ମାଛ ବାଟା।
152, 154, 154, 154, 155, 155, 155 ଟଙ୍କା, 155, 155, 155, 155, 155 ଟଙ୍କା, 155 ଟଙ୍କା, 155, 155, 155 ଟଙ୍କା ଲେଖିବ ମୁନାଟି।
ସାଙ୍ଗମାନେ, ଆଜିକାର ଏଇ ମାଛ ମାର୍କେଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ପୁଣି ଦେଖାଉ ଆଉ ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।